How to download birth and death certificate ବା ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର କିପରି ଡାଉନଲୋଡ଼୍ କରିବା? ତ ଡାଉନଲୋଡ଼୍ କରିବାକୁ ହେଲେ ଆପଣ କୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରି ନେଇ ସାରିଲା ପରେ ସେଥିରେ ଆପଣ birth and death Odisha search କରିନେବେ। ଯଦି ଆପଣ ଏହା ମୋବାଇଲରେ କରୁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ଥ୍ରୀ ଡଟ୍କୁ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ଟି ଓପନ୍ କରିନେବେ, ନଚେତ୍ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେବ ନାହିଁ। ତାପରେ ଆପଣଙ୍କ ଆଗରେ ଶୋ କରୁଥିବା ପ୍ରଥମ ଲିଙ୍କକୁ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ଆପଣ ଦେଖିପାରୁଥିବେ left side online citizen service, ଏହାରି ଉପରେ କ୍ଲିକ୍ କରିନେବା। ତାପରେ ଆପଣଙ୍କ ଆଗରେ ଦୁଇଟି ଅପସନ୍ ଶୋ କରୁଥିବ, ରୁରାଲ୍ ଏବଂ ଉର୍ବାନ୍। ଯଦି ଆପଣ ଗ୍ରାମାଞ୍ଚଳରୁ ହେଇଥିବେ, ତାହେଲେ ରୁରାଲ୍କୁ କ୍ଲିକ୍ କରିନେବେ ଏବଂ ଯଦି ଆପଣ ସହରାଞ୍ଚଳରୁ ହେଇଥିବେ, ତାହେଲେ ଉର୍ବାନ୍କୁ କ୍ଲିକ୍ କରିନେବେ। ତାପରେ ଜନ୍ମ କିମ୍ବା ମୃତ୍ୟୁ କରିଥିବା ଡିଷ୍ଟ୍ରିକ୍ଟଟି ଏଠାରେ ସିଲେକ୍ଟ କରିନେବେ। ଦେନ୍ ସେହି ଲୋକେସନ୍ଟି ସିଲେକ୍ଟ କରିନେବେ। ତାପରେ ଟିକେ ଲୋଡ଼୍ ନେଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ତ ଏଠାରେ ଦେଖିପାରୁଥିବ, left side checking birth application status and download certificate ଏବଂ ରାଇଟ୍ ସାଇଡ଼୍ ଦେଖିପାରୁଥିବ check death application status and download certificate। ଯଦି ଆପଣ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ ଏହାରି ଉପରେ କ୍ଲିକ୍ କରିନେବେ ଏବଂ ଯଦି ଆପଣ ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ରାଇଟ୍ ସାଇଡ଼୍ ଏହାରି ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଶୋ କରିବ। ସର୍ଭିସରେ ଯଦି ଆପଣ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ ଏବଂ ଯଦି ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଡେଥ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ମୁଁ ଏଠାରେ ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେଉଛି। ତାପରେ ମୁଁ ଏଠାରେ ଜନ୍ମ ତାରିଖଟି ଦେଇଦେବି। ଯଦି ଆପଣ ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼୍ କରୁଥିବେ, ତାହେଲେ ଏଠାରେ ଜନ୍ମ କରିଥିବା ଜନ୍ମ ତାରିଖଟି ଏଣ୍ଟର କରିନେବେ। ଯଦି ଆପଣ ଏଠାରେ ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ଼୍ କରୁଥିବେ, ତାହେଲେ ଡେଥ୍ କରିଥିବା ଡେଟ୍ଟି ଏଠାରେ ଏଣ୍ଟର କରିନେବେ। ତାପରେ ଏଠାରେ ଆପଣ ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ନମ୍ବରଟି ଏଣ୍ଟର କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଏଠାରେ ଭ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣ ଆପ୍ଲିକେସନ୍ଟି ଆପ୍ଲାଏ କରିବା ସମୟରେ ଦେଇଥିବା ମୋବାଇଲ ନମ୍ବରଟି ଏଠାରେ ଏଣ୍ଟର କରିନେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ, ସେହି OTPଟିକୁ ଏଠାରେ ଏଣ୍ଟର କରିନେବେ। ଦେନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କର ଆପ୍ଲିକେସନ୍ଟି ଓପନ୍ ହୋଇଯାଇଛି। ଟିକେ ତଳକୁ ଗଲା ପରେ ଆପଣ ଦେଖିପାରୁଥିବେ ଡାଉନଲୋଡ଼୍ ସାର୍ଟିଫିକେଟ୍, ଏହାରି ଉପରେ କ୍ଲିକ୍ କରିନେବେ। ଟିକେ ଲୋଡ଼୍ ନେବ ଏବଂ ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ସକ୍ସେସଫୁଲି ହୋଇଯିବ।